Hello everybody, welcome to my channel Mission Exam. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ବିର୍ସା ମୁଣ୍ଡା ଟପିକ୍ର 3 ନମ୍ବର SGBଟାକୁ ଆଲୋଚନା କରିବା। ଆ ପୂର୍ବରୁ ଆମର 2 ନମ୍ବର SGB ଆମେ ଫାଷ୍ଟ ଆଉ ସେକେଣ୍ଡ SGB ଆଲୋଚନା କରିଥିଲେ, ତା'ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରିଥିଲେ। ତ ଯେଉଁମାନେ ବି ଦେଖିନାହାନ୍ତି ଆମର SGB 1 ଆଉ SGB 2 Birsa Munda ଟପିକ୍ର, ନିହାତି ଭାବେ ଦେଖିନେବେ। ତ ଚାଲ ଆଜି ଆମେ ଟପିକ୍ 3ଟାକୁ ଆଲୋଚନା କରିବା। କ'ଣ ଦେଇଛି ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, କ'ଣ ଦେଇଛି। Birsa's movement became a movement against the British government. In one of the battle at Dumari Hill near Ranchi, hundreds of innocent tribals, including women and children, were killed. But the police failed to arrest Birsa. For about 4 years, Birsa continued his fight against the government without getting arrested. So the government declared reward to capture Birsa. ପିଲେ, କ'ଣ କହୁଛନ୍ତି ଏଇ 3 ନମ୍ବର ପାରାଗ୍ରାଫଟାକୁ ଆମେ ବୁଝିବା। ସେ କହୁଛନ୍ତି, Birsa's movement become a movement against the British government. ସେ କହୁଛି ବିର୍ସାଙ୍କର ମୁଭମେଣ୍ଟଟା, ବିର୍ସାଙ୍କର ଯେଉଁ ଆନ୍ଦୋଳନଟା, ବିକେମ୍ ଏ ମୁଭମେଣ୍ଟ, କେଉଁ ଆନ୍ଦୋଳନରେ ପରିବର୍ତ୍ତନ ହେଲା ନା ଏଗନେଷ୍ଟ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ବ୍ରିଟିଶ, ସେ କହୁଛି ବିର୍ସାଙ୍କର ଆନ୍ଦୋଳନଟା ଇଂରେଜମାନଙ୍କର ଏଗନେଷ୍ଟ ବା ବିରୋଧୀ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା। ବିକେମ୍ ଏ ମୁଭମେଣ୍ଟ, ଆନ୍ଦୋଳନରେ ପରିବର୍ତ୍ତିତ ହେଲା। ବିର୍ସାଙ୍କର ଆନ୍ଦୋଳନ କେଉଁ ଆନ୍ଦୋଳନରେ ପରିବର୍ତ୍ତନ ହେଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୋଧୀ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା। କାହିଁକି ଆମେ ଜାଣିଛେ ନା ଆମ ପୂର୍ବ SGBରେ ପଢ଼ିଥିଲେ ଯେ ଇଂରେଜ considering Birsa as a threat, ଫ୍ୟୁଚରର ଗୋଟେ ବିପଦ ଭାବରେ ତାଙ୍କୁ ଗ୍ରହଣ କରିକି ସେ ମନି ଲେଣ୍ଡର, ଲ୍ୟାଣ୍ଡଲର୍ଡ଼, ପୋଲିସମାନଙ୍କ ସହିତ ହାତ ମିଶାଇ ଦେଇଥିଲେ। ତ ସେଥିପାଇଁ ବ୍ରିଟିଶ ତାଙ୍କର ଆନ୍ଦୋଳନଟା ଇଂରେଜ ବିରୋଧୀ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା। ମୁଭମେଣ୍ଟ ଅର୍ଥ ଆମେ ଆନ୍ଦୋଳନ କହିବା। In one of the battle at Dumari Hill, ସେ କହୁଛି ଏମିତି ଗୋଟେ ଲଢ଼େଇ ହେଇଥିଲା ଯେଉଁଟା ଡୁମାରି ହିଲ୍ଟି ହେଇଥିଲା ଲଢ଼େଇ। ଡୁମାରି ହିଲ୍ ପାହାଡ଼ ପାଖରେ ଗୋଟେ ଲଢ଼େଇ ହେଇଥିଲା, ବ୍ୟାଟେଲ୍ ହେଇଥିଲା, ଯେଉଁଟା ନିୟର ରାଞ୍ଚି, ରାଞ୍ଚି ପାଖରେ ଯେଉଁ ଡୁମାରି ହିଲ୍ ଥିଲା, ଯେଉଁଥିରେ hundred of innocent tribals including women and children were killed. ଯେଉଁଥିରେ ହଣ୍ଡ୍ରେଡ଼୍ସ ଅଫ୍, ଶହ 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 ବା ଶହେ ଶହେ ଇନୋସେଣ୍ଟ ଟ୍ରାଇବାଲ୍ସ, ନିରୀହ ଆଦିବାସୀମାନଙ୍କ ସହିତ, ଇନକ୍ଲୁଡ଼ିଂ ସହିତ, ଓମେନ୍ ଆଉ ଚିଲଡ୍ରେନ୍, ସ୍ତ୍ରୀ ଲୋକ ଏବଂ ଛୋଟ ଛୁଆମାନେ ମଧ୍ୟ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ, were killed. But the police failed to arrest Birsa. କିନ୍ତୁ ପୋଲିସ ବିଫଳ ହେଲା ବିର୍ସାଙ୍କୁ ଆରେଷ୍ଟ କରିବାରେ। ଫର୍ ଏବାଉଟ୍ 4 ଇୟର୍ସ, ପାଖାପାଖି 4 ବର୍ଷ ଧରି ବିର୍ସା କଣ୍ଟିନ୍ୟୁ କଲେ his fight, ତାଙ୍କ ଲଢ଼େଇ ସେ ଲଗାତାର ଭାବରେ କରିଚାଲିଲେ, ଏଗନେଷ୍ଟ ଦ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ସରକାର ବିରୁଦ୍ଧରେ, ୱିଦାଉଟ୍ ଗେଟିଂ ଆରେଷ୍ଟେଡ୍, ବିନା ଆରେଷ୍ଟ ହେଇକି। ସୋ ଦ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ରିୱାର୍ଡ଼, ପୁରସ୍କାର, ଟୁ କ୍ୟାପଚର ବିର୍ସା, ବିର୍ସାକୁ ଧରିବାକୁ। ତ ପିଲେ, ଏଇ ପାରାଗ୍ରାଫଟାକୁ ଯଦି ଆମେ ସମରି କରିବା, ବୁଝିବାକୁ ଚେଷ୍ଟା କରିବା ଯେ ବିର୍ସାଙ୍କର ଆନ୍ଦୋଳନ ଇଂରେଜ ବିରୋଧୀ ଆନ୍ଦୋଳନରେ ପରିବର୍ତ୍ତନ ହେଲା। ସେ କହୁଛି ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ଗୋଟେ ଲଢ଼େଇ ହେଇଥିଲା ଡୁମାରି ହିଲ୍ରେ, ଯେଉଁଟା ରାଞ୍ଚି ପାଖାପାଖି ଥିଲା। ରାଞ୍ଚି ଆମେ ଜାଣିଛେ ବର୍ତ୍ତମାନ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ରାଞ୍ଚି ପାଖରେ ଥିବା ଡୁମାରି ହିଲ୍ରେ ଗୋଟେ ଲଢ଼େଇ ହେଇଥିଲା। ସେଇ ଲଢ଼େଇରେ 100 ଇନୋସେଣ୍ଟ ଟ୍ରାଇବାଲଙ୍କ ସହିତ, ପାଖାପାଖି 100 ନିରୀହ ଆଦିବାସୀମାନଙ୍କ ସହିତ ସ୍ତ୍ରୀ ଲୋକମାନେ ଆଉ ଛୋଟ ଛୁଆମାନେ ମଧ୍ୟ, ଚିଲଡ୍ରେନ୍ସ ମାନେ ମଧ୍ୟ ମରିଥିଲେ। କିନ୍ତୁ ପୋଲିସ ବିଫଳ ହେଇଥିଲା ବିର୍ସାଙ୍କୁ ଧରିବାରେ। 4 ବର୍ଷ ଧରି ବିର୍ସା ତାଙ୍କର ଫାଇଟ୍ କଣ୍ଟିନ୍ୟୁ କରିଚାଲିଲେ ଇଂରେଜମାନଙ୍କ ବିରୁଦ୍ଧରେ ବିନା ଆରେଷ୍ଟ ହେଇକି। ତେଣୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଘୋଷଣା କଲା, ଯିଏ ବିର୍ସାକୁ ଧରିବ ତାକୁ ରିୱାର୍ଡ଼ ଦିଆଯିବ, ପୁରସ୍କାର ଦିଆଯିବ। କ୍ୟାପଚର ତ ଧରିବା, ବିର୍ସାକୁ ଧରିଲେ ରିୱାର୍ଡ଼ ଦିଆଯିବ ବୋଲି, ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଗଲା। ରିୱାର୍ଡ଼ ଅର୍ଥ ପୁରସ୍କାର, ଡିକ୍ଲେୟାର ଅର୍ଥ ଘୋଷଣା କରିବା, କ୍ୟାପଚର ଅର୍ଥ ଧରି ନେବା ବା ଧରିବା। ଦ୍ୱିତୀୟ, ତାପରେ ଦେଖିବା ଫୋର୍ ପାରାଗ୍ରାଫଟା କ'ଣ ଦେଇଛି। Learn about the reward, nine persons of Jarkal village searched for Birsa. One day, deep at night, they captured Birsa while he was sleeping inside a small hut in a forest. By that time, Birsa was tired of running from place to place and was not in good health. He was handed over to the police at Ranchi, where hundreds of his followers gathered. While he was taken to the prison, he told to his followers in tearful eyes, "Do not feel disappointed. Do not think I am running away, leaving you behind. Do not think our fight has come to an end. We will continue our fight till we die." ପିଲେ, କ'ଣ କହୁଛି? Learn about the reward.
ରିୱାର୍ଡ଼ ବିଷୟରେ ଲର୍ନ କରିକି, ଜାଣି ଦେଇକି, ଜାଣି ସାରିବା ପରେ, ଲର୍ନ ଅର୍ଥ ଜାଣିବା, ଏବାଉଟ୍ the reward, about ଅର୍ଥ ବିଷୟରେ, ରିୱାର୍ଡ଼ ଅର୍ଥ ପୁରସ୍କାର, ପୁରସ୍କାର ବିଷୟରେ ଜାଣିବା ପରେ nine persons of Jarkel village, Jarkel village ଗୋଟେ ଗାଁଟେ ଥିଲା, ଗାଁର ନାଁ ଜର୍କେଲ, ଜର୍କେଲ ଗାଁର ନଅ ଜଣ ଲୋକ ସର୍ଚ୍ଚଡ ଫର୍ ବିର୍ସା, ବିର୍ସାଙ୍କର ଅନୁସନ୍ଧାନ କରିବାକୁ ଆରମ୍ଭ କରିଦେଲେ। ତାଙ୍କୁ ଖୋଜିଲେ, କାରଣ ତାଙ୍କୁ ଯଦି ଧରିବେ ତାଙ୍କୁ ପୁରସ୍କାର ମିଳିବ। ୱାନ୍ ଡେ, ଦିନେ, ଡିପ୍ ଆଟ୍ ନାଇଟ୍, ପୁରା ରାତିର ଗଭୀର ରାତିରେ, ଦେ କ୍ୟାପଚର ବିର୍ସା, ସେମାନେ ବିର୍ସାକୁ ଧରିନେଲେ। ଯେତେବେଳେ he was sleeping inside a small hut in a forest, ଯେତେବେଳେ ସେ ଜଙ୍ଗଲରେ ଗୋଟେ ଛୋଟିଆ ହଟ୍ରେ, ଗୋଟେ ସ୍ମଲ୍ ହଟ୍ ବୋଲେ ଛୋଟ କୁଡ଼ିଆରେ, କୁଡ଼ିଆ ଭିତରେ, ଇନସାଇଡ଼୍ ଅର୍ଥ ଭିତରେ ଶୋଇଥିଲେ, ଛୋଟ କୁଡ଼ିଆ ଭିତରେ ଗୋଟେ ଜଙ୍ଗଲରେ ଶୋଇଥିବା ଅବସ୍ଥାରେ ତାଙ୍କୁ ବିର୍ସାଙ୍କୁ ସେମାନେ ଡିପ୍ ନାଇଟ୍ରେ, ମଧ୍ୟରାତିରେ ଯାଇକି ତାଙ୍କୁ ଧରିନେଲେ। ବାଇ that time, ସେଇ ସମୟରେ ବିର୍ସା ୱାଜ୍ ଟାୟାର୍ଡ଼, ବିର୍ସା ହାଲିଆ ହେଇଯାଇଥିଲେ। କ'ଣ ପାଇଁ ନା running from place to place, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମାନେ ଦୌଡ଼ି ଦୌଡ଼ି ଭାଗି ଭାଗି ସେ ହାଲିଆ ହେଇଯାଇଥିଲେ। And was not in good health, ଆଉ ତାଙ୍କର ହେଲ୍ଥ ମଧ୍ୟ ଭଲ ନଥିଲା, ସେଥିପାଇଁ ତାଙ୍କୁ ଧରିନେଲେ। ତ he was handed over to the police at Ranchi. ତାଙ୍କୁ କ'ଣ କରାଗଲା? ହ୍ୟାଣ୍ଡ ଓଭର କରିଦିଆଗଲା, ସମର୍ପିତ କରିଦିଆଗଲା, ଦିଆଗଲା ତାଙ୍କୁ ପୋଲିସକୁ। କେଉଁଠି? ରାଞ୍ଚିରେ। ରାଞ୍ଚିରେ ତାଙ୍କୁ ପୋଲିସ ହାତକୁ ତାଙ୍କୁ ଦିଆଗଲା, ଯେଉଁଠାରେ where hundreds of his followers gathered, ଯେଉଁଠାରେ ହଣ୍ଡ୍ରେଡ଼ ଅଫ୍ his followers, ତାଙ୍କର ଶହେ ଶତାଧିକ ବା ଶହ ଶହ ଫଲୋଅର ମାନେ କ'ଣ ହେଇଥିଲେ? ଗ୍ୟାଦର ହେଇଥିଲେ, ଏକାଠି ହେଇଥିଲେ। ସମର୍ଥନକାରୀ, ଫଲୋଅର ସହିତ ସମର୍ଥନକାରୀ ଏକାଠି ହେଇଥିଲେ। While he was taken to the prison, ତାଙ୍କୁ ଯେତେବେଳେ ନିଆଗଲା, ପ୍ରିଜନକୁ ନିଆଗଲା, ଅର୍ଥ କାରାଗାରକୁ ନିଆଗଲା, he told to his followers, prison ଅର୍ଥ କାରାଗାର ବା ବନ୍ଦୀଗୃହ, ବନ୍ଦୀଗୃହକୁ ଯେତେବେଳେ ତାଙ୍କୁ ନିଆଯାଉଥିଲା, he told to his followers, ସେ ତାଙ୍କର ଫଲୋଅର ମାନଙ୍କୁ କହିଲେ, ଇନ୍ ଟିୟରଫୁଲ୍ ଆଇଜ୍, ଲୁହପୂର୍ଣ୍ଣ ଆଖିରେ, ଟିୟରଫୁଲ୍, ଟିୟର ଅର୍ଥ ଲୁହ, ଫୁଲ୍ ଅର୍ଥ ପୂର୍ଣ୍ଣ, ଟିୟରଫୁଲ୍ ଆଇଜ୍, ଲୁହପୂର୍ଣ୍ଣ ଆଖିରେ କହିଲେ, "Do not feel disappointed", disappointed ହୁଅ ନାହିଁ, ନିରାଶ ହୁଅ ନାହିଁ। Do not think, ଭାବ ନାହିଁ ଯେ I am running away, ମୁଁ ଚାଲି ଯାଉଛି, ଲିଭିଂ you behind, ତୁମକୁ ପଛରେ ଛାଡ଼ିକି। Do not think, ଆଉ ଭାବିବନି ଯେ our fight has come to an end, ଆମ ଫାଇଟ୍ଟା ସରିଗଲା ବୋଲି, ଏଣ୍ଡ ହେଇଗଲା ବୋଲି। Will continue our fight till we die, ଆମେ ଆମର ଫାଇଟ୍କୁ କଣ୍ଟିନ୍ୟୁ କରିଚାଲିବା, ଟିଲ୍ we die, ଆମର ମଲା ପର୍ଯ୍ୟନ୍ତ। ଏ ପ୍ରକାର ସେ ଦେଇଥିଲେ। ଯଦି ଏଇଟାକୁ ଆମେ ସମରି କରିବା, ସେ କହୁଛନ୍ତି ଯେ ପୁରସ୍କାର ବିଷୟରେ ଜାଣି, ପୁରସ୍କାର ସମ୍ବନ୍ଧରେ ଜାଣିବା ପରେ ଜର୍କଲ ଭିଲେଜର ନଅ ଜଣ ଲୋକ ବିର୍ସାଙ୍କୁ ସର୍ଚ୍ଚ କରିବାରେ ଲାଗିଲେ। ଆଉ ଦିନେ ମଧ୍ୟରାତିରେ ସେମାନେ ବିର୍ସାକୁ ଧରିଲେ, ଯେତେବେଳେ ବିର୍ସା ଶୋଇଥିଲେ ଗୋଟେ ଛୋଟିଆ କୁଡ଼ିଆରେ ଜଙ୍ଗଲ ମଧ୍ୟରେ। ସେହି ସମୟରେ ବିର୍ସା ହାଲିଆ ହେଇଯାଇଥିଲେ ଦୌଡ଼ିକି, ରନିଂ କରିକି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ, ଆଉ ତାଙ୍କର ହେଲ୍ଥ ମଧ୍ୟ ଭଲ ନଥିଲା। ତାଙ୍କୁ ଧରିଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା ପୋଲିସକୁ ରାଞ୍ଚିଠାରେ। ଯେତେବେଳେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା, ସେତେବେଳେ ହଣ୍ଡ୍ରେଡ଼୍ସ ଅଫ୍ ଫଲୋଅର ତାଙ୍କର ସେଠାରେ ଗ୍ୟାଦର ହେଇଥିଲେ, ଏକାଠି ହେଇଥିଲେ। ସମର୍ଥନକାରୀମାନେ ତାଙ୍କର ଦେଖିବାକୁ ଆସିଥିଲେ ନିହାତି ଭାବରେ, ଇଏ ନେତା ଥିଲେ। ଆଉ ଯେତେବେଳେ ତାଙ୍କୁ ବନ୍ଦୀଗୃହକୁ ନିଆଗଲା, ସେତେବେଳେ ସେ ତାଙ୍କର ଫଲୋଅରମାନଙ୍କୁ ଲୁହଭିଜା ଆଖିରେ କହିଲେ, ଲୁହପୂର୍ଣ୍ଣ ଆଖିରେ କହିଲେ, ତମେ ନିରାଶ ହୁଅ ନାହିଁ, ତମେ ଭାବନି ଯେ ମୁଁ ତୁମକୁ ଛାଡ଼ି ଚାଲି ଯାଉଛି, ଆଉ ତମେ ଭାବିବନି ଯେ ଆମର ଫାଇଟ୍ ଏଣ୍ଡ ହେଇଗଲା ବୋଲି, ଆଉ ଆମର ଫାଇଟ୍ ମଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା। ହେଲା ପିଲାମାନେ, ଚାଲ ଆର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ ଆଲୋଚନା କରି ନେବା। ପିଲା, ପ୍ରଥମ ପ୍ରଶ୍ନ ଦେଇଛି, What is the third para about? ଏ ପାରାଟା ଆମକୁ କ'ଣ କହିଲା? ଏ ପାରାଟା ଆମକୁ କହିଲା how the British government ବା how the British force killed hundred of innocent tribals, including children and women. ଯେ କିପରି ଆମେ ଲେଖିପାରିବା, ଏତିକି ଆମେ ଲେଖିପାରିବା, the third para is about, କ'ଣ ଲେଖିବା ଏଠି ଆମେ ଦେଖିକି ଲେଖିପାରିବା, the third para is about how the British government killed hundreds of innocent tribals, including women and children. ଯେ କିପରି ସେ 100ରୁ ଶତାଧିକ ନିରୀହ ଟ୍ରାଇବାଲ ଆଉ ତାଙ୍କ ସହିତ ସ୍ତ୍ରୀ ଲୋକମାନଙ୍କ, ପିଲାମାନଙ୍କୁ ମାରିଲା, and how to capture Birsa, ଆଉ ବିର୍ସାକୁ କିପରି ଧରାଗଲା, ଏଇ କଥା ଥାର୍ଡ଼ ପାରାଗ୍ରାଫରେ କହିଛି, ଆମେ ଏଟାକୁ ଲେଖିପାରିବା। ତାପରେ ଦେଇଛି ପିଲେ, Why did the British government get angry with Birsa? କାହିଁକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଗିଗଲେ ବିର୍ସା ଉପରେ? କାହିଁକି ରାଗିଗଲେ ନା ଆମେ ଜାଣିଛେ ଯେ ବିର୍ସା, ଏଇଟା ବି ଉତ୍ତର ହେବ, କାରଣ ଫର୍ ଏବାଉଟ୍ 4 ଇୟର୍ସ, 4 ବର୍ଷ ଧରି Birsa continue his fight against the British government without getting arrested. ବିନା ଆରେଷ୍ଟ ହୋଇକି 4 ବର୍ଷ ଧରି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବିର୍ସା ତାଙ୍କର ଫାଇଟ୍କୁ, ତାଙ୍କର ଲଢ଼େଇକୁ କଣ୍ଟିନ୍ୟୁ କରି ଆସୁଥିଲେ। So the British government got angry. ତେଣୁକରି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ରାଗିଗଲା। ତାପରେ ଦେଖିବା, Which battle was very painful for Birsa? କେଉଁ ବ୍ୟାଟେଲଟା ବିର୍ସାଙ୍କ ପାଇଁ ଅତ୍ୟଧିକ ଦୁଃଖଦାୟକ ଥିଲା, ଯନ୍ତ୍ରଣାପୂର୍ବକ ଥିଲା? Battle at Dumari Hill. Dumari Hill battle ଥିଲା। କାହିଁକି? ସେଠି ବହୁତ ଗୁଡ଼ିଏ ଲୋକ ମରିଯାଇଥିଲେ।
ଦେଖିବା, Battle at Dumari Hill was very painful for Birsa. What happened in this battle at Dumari Hill? What happened ଅର୍ଥ କ'ଣ ଘଟିଲା ଏଇ ଯେଉଁ ବ୍ୟାଟେଲଟା ହେଇଥିଲା ଡୁମାରି ହିଲ୍ ପାଖରେ, ଡୁମାରି ହିଲ୍ ଠାରେ କ'ଣ? Hundred of innocent tribals including women and children were killed. ଆମେ ଲେଖିପାରିବା ସେମ୍କୁ ସେମ୍ ଆନ୍ସର ଫାଷ୍ଟ ଯେଉଁଟା ଥିଲା। Was Birsa arrested in this battle? Birsa ଏଇ ବ୍ୟାଟେଲ୍ ଆରେଷ୍ଟେଡ୍ ହେଲେ କି? What did he do? ସେ କ'ଣ କଲେ? ଦେଖିବା ଆର ପଟେ ଆମେ ଲେଖିବା, Birsa was not arrested in this battle. ଏଇ ବ୍ୟାଟେଲ୍ ବିର୍ସାଙ୍କୁ ଧରା ଯାଇପାରିଲା ନାହିଁ। What did he do? ସେ କ'ଣ କଲେ ନା ଆମେ ସେମ୍ କ୍ୱେଶ୍ଚିନ୍ ଲେଖିବା, ଏଇଟା ଯେମିତି ଲେଖିଥିଲେ। ଏଇଟା କାହିଁକି ତାଙ୍କ ଉପରେ ରାଗିଲେ ନା for about 4 years Birsa continue his fight against British government without getting arrested. ବିନା ଆରେଷ୍ଟ ହେଇକି 4 ବର୍ଷ ଧରିକି ସେ ତାଙ୍କ ଲଢ଼େଇ କରିଚାଲିଲେ, ଏଇଟା ଲେଖିପାରିବା। What did the government declare for Birsa's capture? Government କ'ଣ ଡିକ୍ଲେୟାର କଲା ବିର୍ସାକୁ କ୍ୟାପଚର କରିବା ପାଇଁ ନା government declare reward for Birsa's capture. ବିର୍ସାକୁ ଧରିବା ପାଇଁ ରିୱାର୍ଡ଼ ଡିକ୍ଲେୟାର କଲେ। ରିୱାର୍ଡ଼ ମିନ୍ସ ପୁରସ୍କାର ଡିକ୍ଲେୟାର କଲେ। Who helped the Britishers to arrest Birsa? କିଏ ହେଲ୍ପ କଲା ବ୍ରିଟିଶରମାନଙ୍କୁ ବିର୍ସାକୁ ଧରିବା ପାଇଁ? ଆମେ ଜାଣିଛେ nine persons from Jarkal village. ଜରକଲ ଗାଁର ନଅ ଜଣ ଲୋକ help the Britishers to arrest Birsa. Help କଲେ ବ୍ରିଟିଶମାନଙ୍କୁ ବିର୍ସାକୁ ଆରେଷ୍ଟ କରିବା ପାଇଁ। ହୋୟାର ଆଣ୍ଡ when, କେଉଁଠାରେ ଏବଂ କେତେବେଳେ did the British army arrest Birsa? ବିର୍ସାଙ୍କୁ arrest କଲେ କେଉଁଠାରେ? ଆମେ ଲେଖିବା, with the help of nine persons of Jarkal village. ନଅ ଜଣ ଜରକାଲ ଭିଲେଜର ଲୋକମାନଙ୍କର ସହାୟତା ନେଇକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ ଆରେଷ୍ଟ ବିର୍ସା ହ୍ୱାଇଲ୍ ଯେତେବେଳେ କ'ଣ ଆମେ ଆରପଟେ ବି ଦେଖିପାରିବା, ଏଠି ଲେଖିପାରିବା captured Birsa while he was sleeping inside a small hut in a forest. ଏଇଟା ଆମେ ଲେଖିପାରିବା। ତାପରେ ଦେଇଛି, who does they in the second sentence in the paragraph 4 refer to? Second ସେଣ୍ଟେନ୍ସର, paragraph 4ର second ସେଣ୍ଟେନ୍ସରେ ଦେ କାହାକୁ ରେଫର? ସେକେଣ୍ଡ ସେଣ୍ଟେନ୍ସରେ ପିଲେ ଦେଇଛି ଦେ କ୍ୟାପଚର୍ଡ ବିର୍ସା। ଏଇଟା ଚାରି ପାରାଗ୍ରାଫର ସେକେଣ୍ଡ ସେଣ୍ଟେନ୍ସରେ ଦେଇଦେଇଛି ଦେ କ୍ୟାପଚର ବିର୍ସା, ସେମାନେ ବିର୍ସାକୁ ଧରିଲେ। ସେମାନେ ବେଲେ କିଏ ଏଠି? Nine persons of Jarkal village. ଆମେ ଏଇଟା ଲେଖିବା। ଏଠି ଦେ କାହାକୁ ଶୋ କରୁଛି ନା nine persons of Jarkal village. ଜରକଲ ଭିଲେଜର ନଅ ଜଣ ଲୋକ, ଯେଉଁମାନେ କି ଅର୍ଥ ଲୋଭରେ, ପୁରସ୍କାର ପାଇବା ଲୋଭରେ ବିର୍ସାଙ୍କୁ କ୍ୟାପଚର କରିଦେଲେ, ଧରିନେଲେ। ତାପରେ ଦେଇଛି, were the persons of Jarkal village right to help the Britisher to arrest Birsa? ସେ କହୁଛି ଜରକଲ ଭିଲେଜର ଯେଉଁ ନଅ ଜଣ ଲୋକମାନେ, ସେମାନେ ଠିକ୍ କଲେ କି, ରାଇଟ୍ କଲେ କି, ଠିକ୍ କଲେ କି ଟୁ ହେଲ୍ପ ଦ ବ୍ରିଟିଶର୍ସ, ବ୍ରିଟିଶରମାନଙ୍କୁ ହେଲ୍ପ କରିକି ଟୁ ଆରେଷ୍ଟ ବିର୍ସା, ବିର୍ସାଙ୍କୁ ଧରିବାକୁ ବ୍ରିଟିଶରମାନଙ୍କୁ ହେଲ୍ପ କରିକି ଯେଉଁ ଜରକଲ ଭିଲେଜର ପର୍ସନ ମାନେ, ଲୋକମାନେ ଠିକ୍ କଲେ କି? ସିଙ୍ଗିଲ୍ ଭର୍ବ, ହେଲ୍ପିଂ ଭର୍ବଟା ଆଗକୁ ଆସିଛି, ତେଣୁକରି ଆମେ ଠିକ୍ କଲେ କି ବୋଲି କହିବା। ନୋ ଲେଖିବା, no, the persons of Jarkal village were not right to help the Britishers to arrest Birsa ଲେଖିପାରିବା। Where was Birsa handed over to the police? କେଉଁଠାରେ ବିର୍ସାକୁ ହ୍ୟାଣ୍ଡ ଓଭର କରିଦିଆଗଲା ପୋଲିସକୁ? ଆଟ୍ ରାଞ୍ଚି, ରାଞ୍ଚିରେ। What happened when he was handed over to the police? କ'ଣ ହେଲା ଯେତେବେଳେ he was handed over to the police, ତାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଗଲା? ଆମେ ଜାଣିଛେ hundred of his followers gathered there. Hundred of his followers, 100 ହେବ ତାଙ୍କର ସମର୍ଥନକାରୀମାନେ ଗ୍ୟାଦର ଦେୟାର, ସେଠି ଏକାଠି ହେଇଥିଲେ। What did Birsa tell his followers? Birsa ତାଙ୍କର ଫଲୋଅରମାନଙ୍କୁ କ'ଣ କହିଲେ? ଆମେ ସେପଟେ ପଢ଼ିଥିଲେ। କ'ଣ କହିଲେ ଯେ Birsa told to his followers, କହିଲେ, ଟିୟରଫୁଲ୍ ଆଇରେ କହିଲେ, do not feel disappointed, do not think I am running away leaving you behind, do not think our fight has come to an end, will continue our fight till we die. ଏତକ ଆମେ ଲେଖିପାରିବା। ଏଇ କଥା ତିକ ସେ କହିଲେ। ତାପରେ ଦେଇଛି, which words of Birsa do you like most? ତମକୁ ବିର୍ସାଙ୍କର କେଉଁ ୱାର୍ଡ଼ଟା ଭଲ ଲାଗୁଛି ବୋଲେ ତମକୁ ଯେଉଁଟା ଭଲ ଲାଗୁଛି ତମେ ଲେଖିବ। ଆମେ ଲେଖିପାରିବା ଯେ ଆୱାର ଫାଇଟ୍ ଯେଉଁଟା ଆମେ କହୁଛେ କ'ଣ ଆମେ ଦେଖିପାରିବା ଆରପଟେ ଯେଉଁଟା ଆମେ ଦେଇଥିଲେ ଏପଟେ ଦେଖିବା ଏଇ ୱାର୍ଡ଼ଟା, will continue our fight till we die. ଆମେ ଆମର ଫାଇଟ୍କୁ ମଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଏଇ ୱାର୍ଡ଼ଟା ଭଲ ଲାଗୁଛି ବୋଲି ମୋତେ ଭଲ ଲାଗୁଛି, ମୁଁ ଏଇ ୱାର୍ଡ଼ଟା ଲେଖିବି, ଏଇ ସେଣ୍ଟେନ୍ସଟା ଲେଖିବି। ତମକୁ ଯେଉଁଟା ଭଲ ଲାଗୁଛି ତମେ ସେ ସେଣ୍ଟେନ୍ସଟା ଲେଖିବ। ତାପରେ ଦେଇଛି, will the Britishers make Birsa free from jail? ବ୍ରିଟିଶର ମାନେ ବିର୍ସାଙ୍କୁ ଜେଲରୁ ମୁକ୍ତ କରିଦେଲେ କି? Let's read the last part and see. ଚାଲ, ଏଇଟା ଉତ୍ତର ପାଇଁ ଆମେ ଲାଷ୍ଟ ପାର୍ଟକୁ ପଢ଼ିବା ଆଉ ଦେଖିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆର SGB 4ଟାକୁ ପଢ଼ିବା। ପିଲେ, ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର। ପିଲେ, ନିହାତି ଭାବରେ ସବସ୍କ୍ରାଇବ୍ କର। ତୁମେ ସବସ୍କ୍ରାଇବ୍ କଲେ ଆମକୁ ଅଧିକ ମୋଟିଭେସନ୍ ମିଳିବ, ଆମେ ନୂଆ ନୂଆ ଭିଡ଼ିଓ ଆଡ଼୍ କରିବାକୁ ଚେଷ୍ଟା କରିବୁ। Thank you for watching.